ନ୍ୟାୟପାଳିକାର ଅଦ୍ଭୁତ ନ୍ୟାୟ। 19 ଦିନ ଜେଲରେ ରହିବା ପରେ ମଧ୍ୟ ଜାଣିପାରିଲେନି ଦୋଷ କ'ଣ। ପୋଲିସ ଆସିଲା, ଉଠେଇ ନେଲା। ରିଜେକ୍ଟ କରିଦେଲେ ତହସିଲଦାର। ବେଲ୍ ମିଳିବା ପରେ ମଧ୍ୟ କୋର୍ଟ ଦେଖାଇଲେ ନାହିଁ ଜେଲରେ ରହିବାର କାରଣ କ'ଣ। ଏମିତିକି ଜେଲ୍ ଭିତରେ ଆତ୍ମହତ୍ୟା କରିବି ବୋଲି ମନସ୍ଥ କରିଦେଇଥିଲେ ମହିଳା। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଭୂଷଳ ପଞ୍ଚାୟତରେ ଥିବା ସାଇରାମପୁର ଗ୍ରାମରେ। ଗ୍ରାମର ସ୍ୱର୍ଗତଃ ବିଶ୍ୱନାଥ ମଲ୍ଲିକଙ୍କ ଝିଅ ସୁମିତ୍ରା ବେହେରା କଟକ ଜିଲ୍ଲା ପାଲିପୁର ଅଞ୍ଚଳରେ ବିବାହ କରିଥିଲେ ସୁଦ୍ଧା ପାରିବାରିକ ସମସ୍ୟା କାରଣରୁ ନିଜ ବାପଘରେ 14 ବର୍ଷର ପୁଅକୁ ନେଇ ଦୀର୍ଘ 3 ବର୍ଷରୁ ରହିଆସିଛନ୍ତି। 2026 ଜାନୁଆରୀ 19 ତାରିଖ ଦିନ ଭୁବନ ଥାନାରୁ ସୁମିତ୍ରାଙ୍କ ନାମରେ ଏକ ଆରେଷ୍ଟ ୱାରେଣ୍ଟ ଥିବା ଦର୍ଶାଇ ଭୁବନ ପୋଲିସ ତାଙ୍କୁ ଥାନାକୁ ନେଇଥିଲା। ଦିନ ତମାମ ତାଙ୍କୁ ଥାନାରେ ବସାଇବା ପରେ କୌଣସି କାରଣ ନ ଦେଖାଇ ଭୁବନ ତହସିଲଦାରଙ୍କ ନିକଟରେ ତାଙ୍କୁ ଉପସ୍ଥିତ କରିଥିଲା। ତେବେ ସେଠାରେ ମାମଲା ଖାରଜ ହେବାରୁ ତାଙ୍କୁ ସନ୍ଧ୍ୟାରେ କାମାକ୍ଷାନଗର କୋର୍ଟକୁ ପଠାଇ ଦେଇଥିଲେ ତହସିଲଦାର। କାମାକ୍ଷାନଗର ବିଚାର ବିଭାଗୀୟ ହାଜତରେ 19 ଦିନ ରହିବା ପରେ 20,000 ଟଙ୍କାରେ ସେ ମୁଣ୍ଡ ଜାମିନରେ ବେଲ୍ ମିଳିଥିଲା ସୁମିତ୍ରାଙ୍କୁ। ତେବେ ସେଠାରେ ମଧ୍ୟ ସେ ଜାଣିନଥିଲେ ୱାରେଣ୍ଟ କ'ଣ ଥିଲା ଏବଂ ଜେଲରେ ରହିଥିଲେ କ'ଣ ପାଇଁ। ସେଠାରେ ତାଙ୍କୁ ଓକିଲ କହିଥିଲେ, ଭୁବନେଶ୍ୱର ଦୌରା ଜଜ୍ କୋର୍ଟରେ ହାଜର ହେବା ପରେ ତାଙ୍କୁ ସମ୍ପୂର୍ଣ୍ଣ ଜାମିନ ମିଳିବ। ସେଠାରେ ଉପସ୍ଥିତ ହେବା ପରେ ମଧ୍ୟ ଜେଲ୍ ଯିବାର କୌଣସି କାରଣ ଦେଖାଇ ପାରିନଥିଲା କୋର୍ଟ ଏବଂ ତୁମ ବିରୋଧରେ ଅଭିଯୋଗର କିଛି ତଥ୍ୟ ଆମ ପାଖରେ ନାହିଁ, ତେଣୁ ତୁମେ ଏଠାରୁ ଯାଇପାର କୋର୍ଟ କହିଥିବା କହିଛନ୍ତି ସୁମିତ୍ରା। ତେବେ କୌଣସି କାରଣ ନଥାଇ ମୋତେ 19 ଦିନ ଜେଲରେ ରଖିଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ନ୍ୟାୟ ପାଇବା ପାଇଁ ମାନବ ଅଧିକାର କମିଶନ ଦ୍ୱାରା ଦ୍ୱାରସ୍ଥ ହୋଇଥିବା ସୁମିତ୍ରା କହିଛନ୍ତି। ଏଭଳି ଘଟଣାକୁ ନେଇ ପୋଲିସ ପ୍ରଶାସନ ଓ ନ୍ୟାୟପାଳିକାଙ୍କ ଉପରୁ ବିଶ୍ୱାସ ତୁଟିଯିବା ଏବଂ ନେଇ ସାଧାରଣରେ ଆଲୋଚନା ହୋଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଇୱନ୍ ଓଡ଼ିଶା।